ସତ୍ୟର ଜୟ ହୋଇଛି। ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତା ଅଭିନେତ୍ରୀ, ବହୁ ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବଙ୍କୁ ନେଇ ଏକ ବଡ଼ ଖବର ଗତକାଲି ସାମ୍ନାକୁ ଆସିଛି, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖବର ଆସିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବେଶ ଖୁସି ହୋଇପଡ଼ିଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଉ ସତ୍ୟର ଯୁଗେ ଯୁଗେ ଜୟ ବୋଲି କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ଗଲା କିଛି ବର୍ଷ ହେଲାଣି ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦ ଏକଦମ ଚର୍ଚ୍ଚାରେ ରହିଥିଲା। ଆପଣମାନେ ଜାଣିଥିବେ, ଦୁହେଁ ଦୁହିଁଙ୍କୁ ଭଲ ପାଇ ବିବାହ କରିଥିଲେ ଆଉ ଏହାପରେ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ତେବେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ତାଙ୍କୁ ଭଲ ପାଉଥିବା ଦର୍ଶକମାନେ, କାରଣ ସେମାନଙ୍କ ଭିତରେ ଥିବା ନିବିଡ଼ ସମ୍ପର୍କ କିପରି ଏତିକି କମ୍ ଦିନ ଭିତରେ ଶେଷ ହୋଇଯିବ, ଏହା ଭାବିଥିଲେ ପ୍ରଶଂସକମାନେ। ଆଉ ସବୁବେଳେ ପ୍ରଶଂସକମାନେ ଭଗବାନଙ୍କୁ ଡାକୁଥିଲେ କେଉଁଭଳି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଗତକାଲି ପରଠୁ ଅଭିନେତ୍ରୀ ବର୍ଷା ବା ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବେଶ ଖୁସି ଅଛନ୍ତି। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଅତୀତକୁ ଫେରିଯାଇଛନ୍ତି। ବିବାହ ବେଳର ଫଟୋ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଉ ବିବାହ ସମୟର ଫଟୋ ପୋଷ୍ଟ କରି ଜୟ ଜଗନ୍ନାଥ ଲେଖିଛନ୍ତି। ଅର୍ଥାତ୍ ତାଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତାଙ୍କ ଶଙ୍ଖା ସିନ୍ଦୁର ତାଙ୍କର ହୋଇକି ରହିବ। କାରଣ ଯେଉଁ ଭଲ ପାଇବାର ସହିତ ସେ ଅନୁଭବ ମହାନ୍ତିଙ୍କ ହାତ ଧରିଥିଲେ, ଅନୁଭବ ମହାନ୍ତିଙ୍କ ଉପରେ ବିଶ୍ୱାସ କରିଥିଲେ, ତାଙ୍କ ଏତେ ସାରା ଭଲ ପାଇବା କେବେ ହେଲେ ଏତିକି ଦିନରେ ଭାଙ୍ଗିଯିବନି ବୋଲି ସେ ଆଶା ରଖିଥିବା ଦର୍ଶକମାନେ ଭାବୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଗତକାଲି ପରଠୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବେଶ ଖୁସି ଅଛନ୍ତି ଆଉ ଭଗବାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।